ହାଏ ସାଙ୍ଗମାନେ, କେମିତି ଅଛ ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ଦେଖନ୍ତୁ, ଆଜି ଯେହେତୁ ବୁଧବାର ଥିଲା, ତ ସେଥିପାଇଁ କାଲି ଗୁରୁବାର ସୁଦଶା ବ୍ରତ, ମୁଁ ଆଇଁଷ ଆଉ କରିନଥିଲି। ତ ପୋଟଳରେ ମୁଁ ଗୋଟେ ନୂଆ ରେସିପି ଆଜି ଆପଣଙ୍କୁ କରିକି ଦେଖେଇବି। ତ ୟାର ସର୍ଟ ଭିଡ଼ିଓ ମୁଁ ରାଜୁ ପୁଚୁ ଓଡ଼ିଆ ବ୍ଲଗ୍ରେ ଅଲରେଡ଼ି ଅପଲୋଡ଼ କରିସାରିଛି, ତ ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ମୁଁ ପୋଟଳକୁ ଆଗେ ଭଲ ଭାବରେ ଧୋଇ ଦେଇଥିଲି। ଧୋଇ ଦେଇ ସାରିଲା ପରେ ତାକୁ ତିନି ତିନି ଫାଳ କରିଦେଇଥିଲି। ଆପଣ ଚାହିଁଲେ ବି ଟିକ୍ ଟିକ୍ କରିକି କାଟିପାରିବେ। ତ ତାକୁ ଫାଷ୍ଟ କାଟି ଦେଇକି ପାଣିରେ ଭଲସେ ଧୋଇଦେଲା ପରେ, ତ ମୁଁ ତାପରେ ରସୁଣ 4-5 ପାଖୁଡ଼ା ରସୁଣ, ଛୋଟ ଖଣ୍ଡେ ଅଦା ଆଣିଥିଲି। ତ ତାକୁ ଗୋଟେ ପେଷ୍ଟ ବନେଇବି ବୋଲିକି। ଦେଖିପାରୁଥିବେ, ମୁଁ ଏଠି ମୋର ପେଷ୍ଟ ବନେଇକି ନେଇ ଆସିଛି। ତାପରେ ମୁଁ ଏଥିରେ କ'ଣ କ'ଣ ମିଶାଉଛି, ଆସନ୍ତୁ ଦେଖିବା। କର୍ଣ୍ଣଫ୍ଲୋର୍ ଟିକେ ପକାଇ ଦେଇଥିଲି ଏଥିରେ, ଆଉ ବେସନ ପକାଇଥିଲି, ଲଙ୍କା ଗୁଣ୍ଡ, ହଳଦୀ ଆଉ ଲୁଣ, ସ୍ୱାଦ ଅନୁସାରେ ଲୁଣ। ତ ଆପଣ ଚାହିଁଲେ ବି କରିପାରିବେ। ଦେଖିପାରୁଥିବେ, ସବୁ ଏଠି ପକାଇ ସାରିଲା ପରେ ଭଲକି ତାକୁ ପାଣି ଦେଇକି ମିକ୍ସ କରିବେ, ଯେମିତି ବିଣ୍ଡା ବିଣ୍ଡା ନ ରୁହେ। ପୁରା ପ୍ଲେନ୍ ହେଲା ପର୍ଯ୍ୟନ୍ତ ତାକୁ ହାତରେ ଗୋଳେଇବେ କିମ୍ବା ଚାମଚ ଫାମଚରେ ବି ଗୋଳେଇବେ। ମୁଁ ଏଠି ହାତରେ ଗୋଳେଇକି କଡ଼ା ବସେଇ ଦେଇଥିଲି। ତ ବସେଇ ସାରିବା ପରେ ଦେଖିପାରୁଥିବେ, ଏବେ ଗୋଟେ ଗୋଟେ କରିକି ଛାଣିବା। ତାକୁ ଆଗେ ହାତରେ ବହୁତ ଭଲ ଭାବରେ ମେଲ୍ଟ କରିବାକୁ ପଡ଼ିବ, ନହେଲେ ବିଣ୍ଡା ରହିଲେ ଭଲ ଲାଗିବନି। ସେଥିପାଇଁ ମୁଁ ଆଗେ ତାକୁ ବହୁତ ସମୟ ହାତରେ ମେଲ୍ଟ କରିଥିଲି। କଲା ପରେ ଗୋଟେ ଗୋଟେ ପୋଟଳକୁ ସେଥିରେ ବୁଡ଼େଇକି, ବେଶୀ ପାଣିଆ କରିବେନି, କାଠୁଆ କାଠୁଆ କରିବେ, ତ ଭଲ ଚିପ୍ସଟା ହେବ। ଆଉ ସ୍ଲୋରେ ଗ୍ୟାସ୍କୁ ସିମ୍ କରିଦେଇକି କରିବେ, ତାହେଲେ ପୋଟଳଟା ସିଝିବ, ନହେଲେ କଞ୍ଚା କଞ୍ଚା ରହିବ। ତ ଏଠି ମୋର ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେତେ ଲାଲ ଲାଲ ସୁନ୍ଦର ସୁନ୍ଦର ହେଇଛି। ତାପରେ ସମୟ ଆସିକି 12ଟା 1 ହେଇଯାଇଥିଲା। ତ ସାଙ୍ଗେ ସାଙ୍ଗେ ବସି ପଡ଼ିଲୁ ଖାଇବା ପାଇଁ। ଖାଇସାରିକି ପୁଣି ସାବିତ୍ରୀ ପାଇଁ ଶାଢ଼ୀ ଫାଢ଼ୀ ଆଣିବାକୁ ଯିବାକୁ ଥିଲା। ତ ଶାଢ଼ୀ ଟେଲର୍ ବାଲାକୁ ଦେଇଥିଲି କୁଟେଇବାକୁ। ଏଠି ମୁଁ ଡାଲ ଫ୍ରାଏ କରିଥିଲି, ଆପଣମାନଙ୍କୁ ଭିଡ଼ିଓ ସେୟାର କରିପାରିନି। ଆଉ ଚିପ୍ସ, ଭାତ, ବାସ୍ ଏତିକିରେ ଖାଇ ଦେଇଥିଲୁ। ତ ଖାଇ ପିଇକି ଆମେ ବାହାରି ଯାଇଥିଲୁ ସପିଂ କରିବାକୁ। କ'ଣ କ'ଣ ଆଣିଲି, ଆସନ୍ତୁ ଦେଖିବା।
ତ ଦେଖିପାରୁଥିବେ, ମୁଁ ଏ ଶାଢ଼ୀଟା ଆଣିଛି, ଫଲ୍ସ ଫଲ୍ସ ଲଗେଇ ଦେଇଛି। କେମିତି ହେଇଛି କହିବେ। ତ ଏଠି କାନିରେ ଦୁଇ ସାଇଡ଼୍ରେ ଦୁଇଟା ଲଟକନ୍ ମଧ୍ୟ ଦେଇଛି। ଏମିତି ଶାଢ଼ୀଟା ମୋର ଆସିଛି, ପୁରା ବର୍ଡ଼ର ବାଲା, ପୁରା ପ୍ଲେନ୍, ବହୁତ ହାଲକା ବି ଶାଢ଼ୀଟା। ଆଉ ତାର ବ୍ଲାଉଜ୍ ପିସ୍ଟା ଦେଖାଉଛି। ଏଇଟା ତାର ପେଟିକଟ୍ ଗୋଟେ ତା ସାଥିରେ ଆଣିଥିଲି ସେଇ କଲର୍ର। ତ ବ୍ଲାଉଜଟା ଆପଣମାନେ ଦେଖିପାରୁଥିବେ, ମୁଁ ଏମିତି ଡିଜାଇନ୍ କିଛି ବନେଇଛି। ଏଠି ଦୁଇଟା ଲଟକନ୍ ମୁଁ ଲଗେଇଛି। ତାର ପଛ ଡିଜାଇନଟା ମୁଁ ଏମିତି ଲଗେଇଛି। ତ ହାତରେ ଶାଢ଼ୀର ଯେଉଁ ବର୍ଡ଼ର ଅଛି, ମୁଁ ବ୍ଲାଉଜରେ ମଧ୍ୟ ଆଡ଼୍ କରିଛି। ଦେଖିପାରୁଥିବେ, କେମିତି ହେଇଛି ମୋତେ କମେଣ୍ଟରେ ନିହାତି ଜଣାଇବେ। ମେହେନ୍ଦି ମଧ୍ୟ ମୁଁ କରିସାରିଲିଣି। ତ ମୁଁ ଷ୍ଟେସନାରୀ ସବୁ କ'ଣ କ'ଣ ଆଣିଛି, ଚାଲନ୍ତୁ ଦେଖିବା। ଏଠି ଗୋଟେ ଆଖି ପତାରେ ଲଗାନ୍ତି, ସେଟା ଗୋଟେ ଆଣିଛି। ଏଇଟା ମେକଅପ୍ର ଆଣିଛି। ଏଇଟା ଜେଉ ସାଙ୍ଖି ଆଣିଛି। ଆଉ ଏଇଟା ଆମର ବ୍ରତ ଆଣିଛି, କଳା ମାଳି, ହାଇଲାଇଟର ଏଇଟା ଆଣିଛି, ଆମର ଆଇଲାଇନର୍ ଆଣିଛି। ଏଇଟା କନସିଲର୍, ପ୍ରାଇମର୍, ସିନ୍ଦୁର ଏଠି ଆଣିଛି। ଏଇଟା ଫାଉଣ୍ଡେସନ୍, କାଠର ପାନିଆ, ଆଉ ଗୋଟେ ଅଇନା, ଲିପଷ୍ଟିକ୍, ଧଳା ସାଙ୍ଖି ଆଣିଛି, ଆଉ ଆଇବ୍ରୋ ଆଣିଛି। କଲର୍ ବାଲା ଗୋଟେ ବିନ୍ଦି ଆଣିଛି, ଆଉ ଗୋଟେ ରେଡ଼୍ କଲର୍ର ଗୋଟେ ବିନ୍ଦି ଆଣିଛି। ଏଇଟା ଆମର ମେକଅପ୍ ହେବା ପାଇଁ ଆଣିଛି। ଆଉ ଗୋଟେ ଦେଖନ୍ତୁ ମୁଦି ଆଣିଛି। କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ଫାଉଣ୍ଡେସନ୍, କମ୍ପାକ୍ଟ ମଧ୍ୟ ନେଇ ଆସିଛି। ସାବିତ୍ରୀ ବ୍ରତ ବହି ଆଣିଛି। ଏ ଚୁଡ଼ି ଦୁଇଟା ସେଟ୍ ମୁଁ ଅନଲାଇନ୍ରୁ ମଗେଇଥିଲି। ତ ଲକ୍ଷ୍ମୀ ନାରାୟଣଙ୍କର ଫଟୋ ମଧ୍ୟ ଆଣିଛି, ଘରେ ପୂଜା କରିବି ବୋଲିକି। ମନ୍ଦିର ବି ଯିବି, କିନ୍ତୁ ଘରେ ପୂଜା ଆଗେ କରିସାରିକି ତାପରେ ଟିକେ ମନ୍ଦିର ଯାଇ ଭୋଗରାଗ କରିକି ଆସିବି। ଭୋଗରାଗ ବି ସବୁ ନେଇ ଆସିଛି, ଚୁଡ଼ି ଆଣିଛି, ଆଉ ଏତିକି ସାରା ଜିନିଷ ଆଣିଛି। ଆଉ ଅଳତା ବି ଆଣିଛି, ପାଲିସ୍ ଆଣିଛି, ଆଣିପାରିଲିନି। ଏଠି ମୋର ମେକଅପ୍ର ତୁଳି ସବୁ ନେଇ ଆସିଛି। ମେକଅପ୍ ବକ୍ସ ଗୋଟେ ମଧ୍ୟ ନେଇ ଆସିଛି। ତ ଦେଖିପାରୁଥିବେ, ଏଠି ମୋର ସୋୟା ଚପ୍ ଆସିକି ପହଞ୍ଚି ଯାଇଛି। ତ ଯାଉଛି ଏକୁ ଖାଇଦେବି। ତ ଆଜିର ଭିଡ଼ିଓ ଏଇଠି ରଖୁଛି। ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି।